ଆଜି ଆଲୋକର ପର୍ବ ଦୀପାବଳି। ଅସତ୍ୟ ଉପରେ ସତ୍ୟର ବିଜୟ, ଅନ୍ଧାର ଉପରେ ଆଲୋକର ଜୟ। ସବୁଠି ଉତ୍ସବର ପରିବେଶ, କିନ୍ତୁ ଚଳିତ ବର୍ଷ ସେ ଉତ୍ସାହ ନାହିଁ କି ଉଦ୍ଦୀପନା ନାହିଁ। କେବଳ ଗ୍ରୀନ୍ କ୍ରାକରକୁ ଅନୁମତି ମିଳିବା ସହ ରାତି 8ରୁ 10ଟା ଯାଏଁ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ଏହି କ୍ରାକର ଫୁଟାଇ ପାରିବେ। ଏ ଦୀପାବଳିକୁ ନେଇକି ବି ଅନେକ ପୌରାଣିକ ଓ ଲୋକକଥା ରହିଛି। ରାମାୟଣ ଅନୁସାରେ ଏହି ଦିନ ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣକୁ ମାରିବା ପରେ ଅଯୋଧ୍ୟାକୁ ଫେରିଥିଲେ ଏବଂ ତାଙ୍କର ସ୍ୱାଗତ ପାଇଁ ଆଲୋକରେ ସଜେଇ ହୋଇଥିଲା ସାରା ସହର। ସେହିପରି ଅନ୍ୟ ଏକ ପୌରାଣିକ କଥା ହେଉଛି, ମହାଦାନୀ ବଳିଙ୍କୁ ଭଗବାନ ବିଷ୍ଣୁ ତିନି ପାଦ ଦାନ ମାଗିଥିଲେ। ଗୋଟିଏ ପାଦରେ ପୃଥିବୀ ଓ ଦ୍ୱିତୀୟ ପାଦରେ ସ୍ୱର୍ଗପୁରୀକୁ ନେବା ପରେ ତୃତୀୟ ପାଦରେ ବଳିଙ୍କ ମୁଣ୍ଡ ଉପରେ ରଖି ତାଙ୍କୁ ପାତାଳକୁ ପଠାଇ ଦେଇଥିଲେ। ତେବେ ପ୍ରତିବର୍ଷ ଦିନଟିଏ ପାଇଁ ନିଜ ପ୍ରଜାଙ୍କୁ ଦେଖିବାକୁ ସେ ମର୍ତ୍ତ୍ୟପୁରକୁ ଆସିବାକୁ ଅନୁରୋଧ କରିଥିଲେ। ତେଣୁ ଏହି ଦିନ ତାଙ୍କ ଉପସ୍ଥିତିର ଖୁସିରେ ଲୋକେ ଆଲୋକିତ କରନ୍ତି ବୋଲି କୁହାଯାଏ। ଅନ୍ୟପଟେ ଏହି ଦିନ ମା କାଳୀଙ୍କ ଆରାଧନା ମଧ୍ୟ ହୋଇଥାଏ। ଲୋକବିଶ୍ୱାସ ରହିଛି, ଏହି ଦିନ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିଆଯାଏ। ଏହାକୁ ପୟାଶ୍ରାଦ୍ଧ କୁହାଯାଏ। କାଉଁରିଆ କାଠ ଜଳାଇ ଧରାପୃଷ୍ଠକୁ ଅବତରଣ କରିଥିବା ପିତୃପୁରୁଷଙ୍କ ବାଟ ଦେବା ଉଦ୍ଦେଶ୍ୟରେ ବଡ଼ବଡ଼ିଆ ଡାକ ମଧ୍ୟ ଦିଆଯାଇଥାଏ। Bureau report, Odisha Reporter।